ଜୀବନରେ ସତ୍ସଙ୍ଗ ନିହାତି ଜରୁରୀ ଅଛି। ଆମ ଜୀବନରେ ଯଦି ସତ୍ସଙ୍ଗ ଆସିବ ନାହିଁ, ତାହେଲେ ଆମ ଜୀବନଟି ଅଧୁରା ରହିଯିବ। କାହିଁକି ନା ଯେଉଁପରି ଗୋଟିଏ ଛୋଟ ପିଲାଟି ପାଠ ପଢ଼ିବାକୁ ଇଚ୍ଛା ନଥିଲେ ମଧ୍ୟ ତ ତାର ପିତାମାତା ତାକୁ ପାଠ ପଢ଼େଇଥାନ୍ତି। କାହିଁକି ନା ପାଠ ଯଦି ଆମେ ନ ପଢ଼ିବୁ, ତାହେଲେ ଆଖି ଥାଇ ଅନ୍ଧ ହେଇଯିବୁ। ଯେଉଁ ଜାଗାରେ ଯାହା ବି ଲେଖା ଥିବ ତ ଆମକୁ ଦିଶେ ନାହିଁ, ଅର୍ଥାତ୍ ଆମେ ଦେଖିପାରୁନାହିଁ। ଆଖି ଥିଲେ ମଧ୍ୟ ତ ଆମେ ଯଦି ପାଠ ନ ପଢ଼ିବା, ତାହେଲେ ଆମେ କିଛି ବିଦ୍ୟା ବିଷୟରେ ଜାଣିପାରିବା ନାହିଁ। ଠିକ୍ ସେମିତି ଆମେ ଯଦି ସତ୍ସଙ୍ଗକୁ ନ ଯିବା, ଯାହାକୁ କୁହାଯାଇଛି ଦୁନିଆର ମାଲିକ, ଯାହାକୁ ବ୍ରହ୍ମ ବୋଲି କୁହାଯାଉଛି, 3 ଲକ୍ଷ 9 ଖଣ୍ଡର ମାଲିକ ଯିଏ ଅଛନ୍ତି, ତ ତାଙ୍କୁ ମଧ୍ୟ ଆମେ କିପରି ଜାଣିବା? ଯେଉଁପରି ଗୋଟିଏ ସ୍କୁଲ ଅଛି, ସ୍କୁଲ ନଗଲେ ପିଲା ପାଠ ପଢ଼ିପାରିବ ନାହିଁ। ଘରେ ଯଦି ଆମେ ପାଞ୍ଚ ପାଞ୍ଚଟା ଯଦି ଟ୍ୟୁସନ୍ ମାଷ୍ଟର ଦେଲେ ମଧ୍ୟ ଯଦି ପିଲାକୁ ସ୍କୁଲକୁ ନ ଛାଡ଼ିବା, ତାହେଲେ ପିଲା କେବେ ବି ଆଗେଇ ପାରିବ ନାହିଁ। ଠିକ୍ ସେମିତି ଆମେ ଯଦି ଗୀତା ଭାଗବତ ଘରେ ସବୁକିଛି ଅଛି, ଆମେ ମନେ ମନେ ଭାବୁଥିବା ଯେ ଆମେ ବହୁତ ଗୀତା ପଢ଼ୁଛୁ, ବହୁତ ଭାଗବତ ପଢ଼ୁଛୁ, ତ ଆମର ସତ୍ସଙ୍ଗର କ'ଣ ଆବଶ୍ୟକତା ରହିଛି? ଠିକ୍ ଯେମିତି ଗୋଟିଏ ପିଲାଟି ସ୍କୁଲ ନ ଗଲେ ତା ଜୀବନର ଆଗେଇ ପାରେ ନାହିଁ, ଠିକ୍ ସେମିତି ଆମେ ଯଦି ସତ୍ସଙ୍ଗକୁ ନ ଯିବା, ତାହେଲେ ଆମ ଜୀବନଟି ମଧ୍ୟ ଅଧୁରା ରହିଯିବ। ତ ସେଇଥିପାଇଁ କୁହାଯାଇଛି, ବିଦ୍ୟା ସହିତ ଆଧ୍ୟାତ୍ମିକତା ନିହାତି ଜରୁରୀ ଅଛି, ଅର୍ଥାତ୍ ପାଠପଢ଼ା ସହିତ ସତ୍ସଙ୍ଗ ମଧ୍ୟ ନିହାତି ଜରୁରୀ ଅଛି। ମାୟା ସଂସାର ଦେଖିବା ପାଇଁ ଗଲେ ଆମେ ପିଲାମାନଙ୍କୁ ବହୁତ ପାଠ ପଢ଼ଉଛେ, ତ ଯେତେବେଳେ ସିଏ ପାଠ ପଢ଼ି ଆମେ ଭାବୁଛେ ଭଲ ମଣିଷ ହେବ, କିନ୍ତୁ ବାସ୍ତବରେ ତ କଥାଟି ଭୁଲ। କାହିଁକି ନା ସିଏ ଭଲ ମଣିଷ ପରିବର୍ତ୍ତେ ଗୋଟିଏ ବଡ଼ ମଣିଷ ହୋଇ ବାହାରେ, ଆଉ ବଡ଼ ମଣିଷ ହୋଇ ବାହାରିଲା ପରେ ଯାହାକି ତାକୁ ଗର୍ବ ଆସିଥାଏ ଯେ ମୁଁ ବହୁତ ପାଠ ପଢ଼ିଛି। କିନ୍ତୁ ପାଠ କିଏ ପଢ଼େଇଛନ୍ତି ତ ତାଙ୍କୁ ସମ୍ମାନ ମିଳେ ନାହିଁ। ଅର୍ଥାତ୍ ଯେଉଁ ପିତାମାତା କେତେ ତ୍ୟାଗ କରି ପିଲାମାନଙ୍କୁ ପାଠ ପଢ଼େଇଥାନ୍ତି, ତ ସେଇ ପିତାମାତା ଯଦି ଆମେ ପଚାରିବୁ, ତ ପୁଅ ଝିଅଙ୍କ କଥା ନ କହିଲେ ଚଳେ। କାହିଁକି ନା ଆମ ଜୀବନରେ ଦୁଃଖ ହିଁ ଦୁଃଖ। ଯଦି ଆମେ ବାସ୍ତବରେ କଥାକୁ ବୁଝିଥିବା, ଯଦି ଆମେ ଜୀବନର ପାଠପଢ଼ା ସହିତ ଯଦି ଆମେ ସତ୍ସଙ୍ଗକୁ ଦେବା, ତାହେଲେ ଆମେ ନିଜେ ତ ଖୁସିରେ ରହିବା, ତ ଆମ ପିଲାମାନେ ମଧ୍ୟ ଖୁସିରେ ରହିବେ। କାହିଁକି ନା ତାଙ୍କର ଭବିଷ୍ୟତ ଉଜ୍ଜଳ ହୋଇପରି ଯେମିତି କୁହାଯାଇଛି, ଏ ଜୀବନଟି ଧନ୍ୟ ହେଇଯିବ। ତେଣୁ ଆମେ ଯଦି ପ୍ରକୃତରେ ସଂସାରକୁ ଭଲରେ ଚଳିବା ପାଇଁ ଚାହୁଁଛେ, ତାହେଲେ ଆମେ ନିଜକୁ ନିଜେ ପରିବର୍ତ୍ତନ ହେବାର ଅଛି, ନିଜକୁ ନିଜେ ଭଲ ମଣିଷ ହେବାର ଅଛି। ବଡ଼ ମଣିଷ ଦୁନିଆରେ ବହୁତ ଅଛନ୍ତି, କିନ୍ତୁ ଭଲ ମଣିଷ ଜଣେ ଜଣେ ଥାଆନ୍ତି, ଯିଏକି ସିଏ ଭଗବାନଙ୍କୁ ଜାଣିଥାନ୍ତି। ତାଙ୍କ ପାଖରେ ସ୍ନେହ, ନମ୍ରତା, ସହିଷ୍ଣୁତା, ବିଶାଳତା ସବୁକିଛି ତାଙ୍କ ପାଖରେ ଥାଏ। ତ ସେହିପରି ଆମେ ଧ୍ୟାନ ଦେବା ତ ସତସଙ୍ଗକୁ। ଯେଉଁପରି କୁହାଯାଇଛି, ସତସଙ୍ଗକୁ ଯିଏ ଯାଇ ବସିଛି, ସତସଙ୍ଗର କ'ଣ ସେ ଜାଣିଛି। ସତ୍ସଙ୍ଗର ମହିମା ବହୁତ ଉପରେ। ଯଦି ଆମେ ସତ୍ସଙ୍ଗକୁ ନ ଯିବା, ତାହେଲେ ଏ ମାୟା ଆମ ସାଥିରେ ଯିବ ନାହିଁ। ମାୟା ସାରା ସାରାବେଳେ ଦୁଃଖ ହିଁ ଦେଇଥାଏ। ଯଦି ମାୟାର ଆମେ ବାୟା ହବୁ, ତାହେଲେ ଆମେ ନିଜେ ହିଁ ଜୀବନକୁ ସାରିଦେବୁ। କାହିଁକି ନା ଏ ନିଶ୍ୱାସ ସବୁଦିନ ପାଇଁ ନୁହେଁ, ଏ ନିଶ୍ୱାସ କେତେବେଳେ ପ୍ରଭୁ ନେଇଯିବେ। ତେଣୁ ନିଶ୍ୱାସ ଥାଉ ଥାଉ ଆମେ ପ୍ରଭୁଙ୍କୁ ଜାଣିନେବା, ନିଶ୍ୱାସ ଥାଉ ଥାଉ ସଦ୍ଗୁରୁକୁ ପ୍ରାପ୍ତି କରିନେବା। ଯେଉଁପରି ଗୋଟିଏ ପିଲାଟି ତା ଜୀବନରେ ସବୁ କିଛି କରିଥାଏ, ଫିର୍ ବି ଯଦି ସେ ପାଠ ନ ପଢ଼ିଥାଏ, ତାର ପିତାମାତା ତାକୁ କହନ୍ତି, "ଆରେ ବାପା, ତୁ ପରା ପାଠ ପଢ଼ିଲୁ ନାହିଁ।" ଠିକ୍ ସେମିତି ଯଦି ମାୟା ସଂସାରରେ ଆମ ପାଖରେ ସବୁ କିଛି ଥିବ, ଯଦି ଆମ ପାଖରେ ବ୍ରହ୍ମ ଜ୍ଞାନ ନଥିବ, ଯଦି ଜୀବନରେ ସତ୍ସଙ୍ଗ ନ ଆସିବ, ତାହେଲେ ଆମ ଜୀବନରେ ବି କିଛି ମାନେ ରହିବ ନାହିଁ। ଅର୍ଥାତ୍ ଏ ଜୀବନର ମୂଲ୍ୟ କିଛି ଆମେ ଜାଣିପାରିବା ନାହିଁ। ତେଣୁ ଏବେ ବି ଆମ ପାଖରେ ଭଗବାନ ଯେତିକି ସମୟ ଦେଇଛନ୍ତି, ତ ସତସଙ୍ଗକୁ ଆମେ ନିଜର କରିବା। ସତସଙ୍ଗ ଆମ ଜୀବନରେ ନିହାତି ଜରୁରୀ ଅଛି। ସତ୍ସଙ୍ଗରେ ଯାଇ ବସିବା। ସତ୍ସଙ୍ଗରେ ବସିଲେ ସବୁକିଛି ବିଚାର ମଧ୍ୟ ବହୁତ ସୁନ୍ଦର ଆସିଥାଏ, ଭଜନ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। ବିଚାର ଆଉ ଭଜନକୁ କର୍ମମୟ ଜୀବନରେ ଲଗେଇବା, ତାହେଲେ ଯାଇ ବାସ୍ତବରେ କଥାକୁ ଆମେ ବୁଝିପାରିବା ଯେ ସତ୍ସଙ୍ଗ ଆମ ପାଇଁ କେତେ ଜରୁରୀ ଅଛି। ପ୍ରକୃତରେ କଥା ହେଉଛି, ଆମେ ଆମ ଜୀବନର ସତ୍ସଙ୍ଗକୁ ନିଜର କରିବା। ଯେଉଁପରି ବିଦ୍ୟା ପାଇଁ ଲଢ଼ୁଛେ, ଯେତେ ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ ବିଦ୍ୟା ମଧ୍ୟ ପଢ଼ୁଛେ, ଠିକ୍ ସେମିତି ଆମକୁ ବ୍ରହ୍ମଜ୍ଞାନ ବି ମଧ୍ୟ ଆବଶ୍ୟକ ଅଛି, ଯାହାକି ଆମକୁ ଦୁନିଆର ମାଲିକକୁ ଦର୍ଶନ କରେଇଦେବ। ତେଣୁ ଆମେ ସତ୍ସଙ୍ଗରେ ବସିବା, ନିଜକୁ ପରିବର୍ତ୍ତନ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।